ଫ୍ରେଣ୍ଡସ୍, ଓମ୍ ସାଇରାମ, ଓମ୍ ନମଃ ଶିବାୟ। ମୁଁ ମିଲିନା welcome କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିଲିନା ଓଡ଼ିଆ ୟୁଟ୍ୟୁବର। ତ ଫ୍ରେଣ୍ଡସ୍ ମାନେ, ଇଏ ମଙ୍ଗଳବାର ଭିଡ଼ିଓ ଆଉ ମୁଁ ଟିକେ ଘର ପାଖ ଶିବ ମନ୍ଦିର ଦର୍ଶନ କରିବାକୁ ଆସିଥିଲି। ତ ଆପଣମାନେ ବି ଶିବ ଠାକୁରଙ୍କଠୁ ଆଶୀର୍ବାଦ ନେଇଯାଆନ୍ତୁ। ଆଉ ଘରକୁ ଫେରି ଦେଖନ୍ତୁ, ମୁଁ ଭାତ କରିଦେଇଛି, ଆଉ ଗୋଟେ ଆଳୁ ବି ସିଝେଇ ଦେଇଥିଲି ଭାତରେ, ଭେଣ୍ଡି ଅଲରେଡ଼ି ଭାଜି ଦେଇଛି। ଆଉ ଦେଶୀ ଆଳୁକୁ ମୁଁ ସିଝେଇକି ରଖିଛି, ଆଉ ତାକୁ ସୋରିଷ ମସଲା ଦେଇକି ଭାଜିବି। ପିଆଜ ବି ମୁଁ ଅଳ୍ପ କାଟି ନେଇଛି। ଦେଶୀ ଆଳୁକୁ ଲୁଣ ହଳଦୀ ଦେଇକି ସିଝେଇକି ଦେଇଥିଲି, ସୋରିଷ ମସଲା ପେଷ୍ଟ ବି କରିଦେଇଛି। ଆଉ ଡାଲି ବି ମୁଁ ଅଲରେଡ଼ି କରିଦେଇଛି, ଖାଲି ଟିକେ ଛୁଙ୍କ କରିଦେବି। ଆଉ କଡ଼େଇ ଗରମ ହେଇଗଲାଣି, ଦେଖନ୍ତୁ ଟିକେ ସୋରିଷ ତେଲ ଗରମ କରିଦେଲି। ତାପରେ ଏଥିରେ ସୋରିଷ ଫୁଟେଇକି ପିଆଜ ଦେଇକି ଭାଜି ନେଉଛି। ଏବେ ମୁଁ ଦେଖନ୍ତୁ ଦେଶୀ ଆଳୁକୁ ଯେଉଁ ସିଝେଇ ରଖିଥିଲି ତାକୁ ପକେଇକି ପିଆଜ ସହିତ ଟିକେ ଭାଜି ନେଉଛି। ଟିକେ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବି। ଆଉ ସୋରିଷ ପେଷ୍ଟରେ ମୁଁ ନେଇଥିଲି ସୋରିଷ, ଜିରା, ରସୁଣ, ଶୁଖିଲା ଲଙ୍କା ବାଟିଥିଲି, ବାସ୍ ସେତିକି। ଆଉ ମୁଁ ଏବେ ଦେଖନ୍ତୁ ପକାଇଦେଲି, ସୋରିଷ ପେଷ୍ଟକୁ ପକାଇଦେଲି। ଲୁଣ ମୁଁ ଟେଷ୍ଟ ଅନୁଯାୟୀ ପକାଇଥିଲି। ଏବେ ଏଥିରେ ମୁଁ ଟିକେ ଲଙ୍କାଗୁଣ୍ଡ ପକାଇଦେବି। ଟିକେ ସ୍ପାଇସି ହେଲେ ଦେଶୀ ଆଳୁ ଆଉ ଆଳୁ ସୋରିଷ ମସଲା ଭଜା ଭଲ ଲାଗେ। ତ ଗୋଟେ ବାଟିଥିଲି ଲଙ୍କା, ଆଉ ଟିକେ ଲଙ୍କାଗୁଣ୍ଡ ପକାଇଦେଲି। ଏବେ ଏକୁ ମୁଁ ପୋଡ଼ ପୋଡ଼ ହେଲା ପର୍ଯ୍ୟନ୍ତ ପୁରା ଭାଜି ନେବି। ଲୁଣ ଟିକେ ପକାଇଦେଲି ଟେଷ୍ଟ ଅନୁଯାୟୀ। ତ ଭଏସ୍ ଓଭର୍ ଦେଉଛି ମୋ ଫ୍ରେଣ୍ଡସ୍ ମାନେ। ତ କିଛି ଭୁଲ ଯଦି ରହିଥିବେ ତ ମୋତେ ଟିକେ କମେଣ୍ଟରେ ଜଣାଇବେ। ଆଉ ସୋରିଷ ବଟା ତ ବେଶୀ କଷା ହୁଏନି, ନହେଲେ ପିତା ହେଇଯିବ। ତ ମୁଁ ଟିକେ ତାକୁ ଭାଜି ନେଉଛି ପୋଡ଼ପୋଡ଼ ହେଲା ପର୍ଯ୍ୟନ୍ତ। ପୋଡ଼ପୋଡ଼ ହେଲେ ହିଁ ସୋରିଷ ମସଲା ଦେଇକି ଯେଉଁ ଭଜାଟା ହୁଏ, ପୋଡ଼ପୋଡ଼ ହେଲେ ବହୁତ ଟେଷ୍ଟ ଲାଗେ। ତ ମୁଁ ପୁରା ପୋଡ଼ପୋଡ଼ ହେଲା ପର୍ଯ୍ୟନ୍ତ ଭାଜି ନେଉଛି। ଆଉ ପଖାଳ ଭାତରେ ଖାଇଲେ ବହୁତ ଭଲ ଲାଗେ। ଆଉ କିନ୍ତୁ ଏବେ ତ ବର୍ଷା ଚାଲିଛି ଡେଲି, ତ ସେଥିପାଇଁ ମୁଁ ପଖାଳ ଖାଇପାରୁନି। ପଖାଳ ଖାଇଲା ମାନେ ମୋତେ ଥଣ୍ଡା ହେଇଯିବ। ତ ଗରମ ଭାତରେ ହିଁ ଖିଆ ହେବ ଆଜି ଦେଶୀ ଆଳୁ ସୋରିଷ ମସଲା ଭଜା। ଆପଣମାନଙ୍କୁ କାହାକୁ କାହାକୁ ଭଲ ଲାଗେ ମୋତେ କହିବେ କମେଣ୍ଟରେ। ମୋର ତ ପ୍ରିୟ, ମୋତେ ବହୁତ ଭଲ ଲାଗେ ଦେଶୀ ଆଳୁ ଆଉ କଦଳୀ ଆଳୁ ବି ସୋରିଷ ମସଲା ଦେଇକି ଭଜା ବି ବହୁତ ଭଲ ଲାଗେ। ଆଉ ଦେଶୀ ଆଳୁକୁ ପିଠଉ ଦେଇକି ଭାଜିଲେ ବି ବହୁତ ଭଲ ଲାଗେ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଭଜା ହେଇଗଲା ପୋଡ଼ପୋଡ଼, ଦେଶୀ ଆଳୁ ଭଜା ହେଇଗଲା। ମୁଁ ଆକ୍ଚୁଆଲି ଦୁଇ ଭାରି କରିକି ରୋଷେଇ କଲି, ମାନେ ପୋଡ଼ପୋଡ଼ ହେଲା ପର୍ଯ୍ୟନ୍ତ ଭାଜିଲି। ଆଉ ଗୋଟେ ଭାରିରେ ଏତେ ଦେଶୀ ଆଳୁ ଭାଜିଲେ ସେ ଜରେନି, ତ ସେଥିପାଇଁ। ଆଉ ମୋର ରେଡ଼ି ହେଇଗଲା ଦେଶୀ ଆଳୁ ସୋରିଷ ମସଲା ଭଜା। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ ମୁଁ କ'ଣ କ'ଣ ରୋଷେଇ ଆଜି କରିଛି। ଭାତ ଅଲରେଡ଼ି ତ ଦେଖାଇ ଦେଇଥିଲି ଆପଣଙ୍କୁ, ଆଉ ଥରେ ଦେଖାଇ ଦେଉଛି। ଆଉ ଭେଣ୍ଡି ଭାଜି ଦେଇଛି। ଆଉ ଇଏ ମୋର ଦେଶୀ ଆଳୁ ସୋରିଷ ଭଜା ଆଉ ଡାଲି ବି କରି ରଖିଦେଇଛି। ତ ବାଡ଼ିରେ ଅଳ୍ପ କଳମ ଶାଗ ହେଇଥିଲା, ତ ତାକୁ ଆଣିକି ମୁଁ ଭାଜି ନେଉଛି।
କଳମ ଶାଗ ବହୁତ ଭଲ ଲାଗେ ବି ମୋତେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଏଇଠି ଭିଡ଼ିଓଟାକୁ ମୋର ଏଣ୍ଡ କରିଦେଉଛି। ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ନ୍ୟୁ ହେଇଥିଲେ ସବସ୍କ୍ରାଇବ୍ କରିବେ। ରହୁଛି friends, love you all, bye bye.